ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗଣେଶ ଠାକୁରଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆସନ୍ତୁ ଜାଣିବା। ସମସ୍ତ ମନୁଷ୍ୟ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି ଏବଂ ଈଶ୍ୱରଙ୍କ ଆସ୍ଥା ଉପରେ ବିଶ୍ୱାସ ରଖିଥାନ୍ତି। ସେଥିପାଇଁ ସମସ୍ତଙ୍କ ଘରେ ପ୍ରତିଦିନ ଠାକୁର ପୂଜା ନିଷ୍ଠାର ସହିତ କରାଯାଇଥାଏ। ପ୍ରତ୍ୟେକ ଦିନ ଘରର ମନ୍ଦିରରେ ଦୀପ ଜାଳିବା ଜରୁରୀ ଅଟେ, କାରଣ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ବାହାର ହୋଇଥାଏ ଏବଂ ସକାରାତ୍ମକ ସୃଷ୍ଟି ହୋଇଥାଏ। ସାଧାରଣତଃ ଲୋକେ ପୂଜା ଘରେ ଭିନ୍ନ ଭିନ୍ନ ଦେବତାଙ୍କ ମୂର୍ତ୍ତି ସ୍ଥାପିତ କରି ରଖିଥାନ୍ତି ଏବଂ ପୂଜା କରିଥାନ୍ତି। ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଉଚିତ। ସ୍ୱଚ୍ଛ ବସ୍ତ୍ର ଧାରଣ କରି ପୂଜା କରିବା ଦ୍ୱାରା ଭଗବାନ କୃପା କରିଥାନ୍ତି ଏବଂ ଉଭୟ ପୁରୁଷ ଓ ମହିଳା ପୂଜା କରିବା ସମୟରେ ଏକ ବସ୍ତ୍ର ପରିଧାନ କରି ପୂଜା କରନ୍ତୁ ନାହିଁ। ବସ୍ତ୍ର ପରିଧାନ କରିଛନ୍ତି, ତା ସହିତ କାନ୍ଧରେ ମଧ୍ୟ ଗୋଟେ ଉତୁରି ପକାଇ, ନହେଲେ ମହିଳାମାନେ ଓଢ଼ଣା ଦେଇ ପୂଜା କରିବା ଉଚିତ ହୋଇଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ଯଦି କେତେକ ବିଧିବିଧାନ ନିୟମକୁ ଅନୁସରଣ କରି ପୂଜା କରିଥାନ୍ତି, ତେବେ ଆପଣ ଭଗବାନଙ୍କୁ ପ୍ରସନ୍ନ କରିବା ସହ ପୂଜାର ଫଳ ମଧ୍ୟ ବହୁତ ଶୀଘ୍ର ପାଇଥାନ୍ତି। ଘରେ ସବୁବେଳେ ପଞ୍ଚଦେବତାଙ୍କର ପୂଜା କରିବା ଉଚିତ। ଘରେ ପ୍ରଭୁ ଗଣେଶଙ୍କର ତିନୋଟି ଫଟୋ କିମ୍ବା ମୂର୍ତ୍ତି ରଖିବା ଅନୁଚିତ। ଏହା କରିବା ଦ୍ୱାରା ଘରର ମନୁଷ୍ୟକୁ ଅଶାନ୍ତି ଆସିଥାଏ। ଗଣେଶଙ୍କ ପୂଜାରେ ଭୁଲରେ ମଧ୍ୟ ତୁଳସୀ ଅର୍ପଣ କରନ୍ତୁ ନାହିଁ, କାରଣ ତୁଳସୀ ଅର୍ପଣ କରିବା ଦ୍ୱାରା ଗଣେଶ କ୍ରୋଧ କରନ୍ତି। ତେଣୁ ଗଣେଶଙ୍କୁ ତୁଳସୀ ପତ୍ର ପରିବର୍ତ୍ତେ କୋଳି ପତ୍ର ଏବଂ ଦୁବ ଦେଇ ପୂଜା କଲେ ଶୁଭ ଫଳ ମିଳିଥାଏ। ଉଭୟ ପୁରୁଷ କିମ୍ବା ମହିଳା ଖାଲି ମସ୍ତକ କରି ପୂଜା କରିବା ଉଚିତ ନୁହେଁ। ମସ୍ତକରେ ସିନ୍ଦୁର ଚନ୍ଦନ ଲଗାଇ ଆପଣ ପୂଜା କରିପାରିବେ। ଯଦି ଆପଣ ଖାଲି ମସ୍ତକରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ତେବେ ସେହି ପୂଜା ନିରର୍ଥକ ହୋଇଯାଇଥାଏ। ଏବଂ ପୂଜା କରିବା ପରେ ଠିଆ ହୋଇ ମୁଣ୍ଡିଆ ମାରିବା ଅନୁଚିତ। ଆପଣ ନିଜର ଆଣ୍ଠୁକୁ ଭୂମିରେ ଲଗାଇ ଠାକୁରଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଆଶୀର୍ବାଦ କରିଥାନ୍ତି ଏବଂ ଏହି ନିୟମ ସବୁ ପାଳିଲେ ଆପଣଙ୍କର ମଙ୍ଗଳ ହେବା ସହ ଆପଣଙ୍କ।